ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କଲ୍ୟାଣପୁର ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ ହୋଇଛି। ପୋଲିସ କର୍ମଚାରୀଙ୍କୁ ଜୁଆଡ଼ିଙ୍କର ସଙ୍ଘବଦ୍ଧ ଆକ୍ରମଣ। ଏହି ଆକ୍ରମଣରେ ୪ପୋଲିସ କର୍ମଚାରୀ ଲହୁଲୁହାଣ ହୋଇଛନ୍ତି। ପୋଲିସଙ୍କ ଠାରୁ ବନ୍ଧୁକ ଛଡ଼ାଇ ନଈରେ ଫିଙ୍ଗିଦେଲେ ଜୁଆଡ଼ି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଫାଙ୍କା ଗୁଳିଚାଳନା କରାଯାଇଛି। ଆହତ ପୋଲିସକୁ ଉଦ୍ଧାର କଲା ପାଟ୍ରୋଲିଂ ପାର୍ଟି। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନୀରଦ, ସୂଚନା କ'ଣ ରହୁଛି ଖବରକୁ ନେଇ?
ବଡ଼ ଖବର ଆସୁଛି, ଡେଲାଙ୍ଗ ଥାନା ଅନ୍ତର୍ଗତ କଲ୍ୟାଣପୁର ଗାଁରେ ଗତକାଲି ରାତି ଆଜି ଭୋର ସମୟରେ ଯେତେବେଳେ ପୋଲିସ ଚଢାଉ କରିଥିଲା, ଖବର ପାଇଥିଲା ଯେ ନଈ ପଠାରେ ବିଭିନ୍ନ ସ୍ଥାନରେ ଜୁଆ ଆଡା ଚାଲିଛି ଏବଂ ଜୁଆ ଆଡାକୁ ଯେତେବେଳେ ପ୍ରଥମେ ଯୋଉ ଗୋଟିଏ ଗାଡି ଯାଇକି ପହଞ୍ଚିଲା ପୋଲିସ ଗାଡି, ପଛରେ ପୋଲିସ ଭ୍ୟାନ ରହିଥିଲା ଯୋଉଥିରେ କି ମାତ୍ରାଧିକ ପୋଲିସ ଥିଲେ ଏବଂ ସେ ଗାଡିଟି ଯେହେତୁ ରାସ୍ତା ବ୍ଲକ ଥିଲା, ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଯୋଉ ୪ ଜଣ ପୋଲିସ କର୍ମଚାରୀ ଯାଇଥିଲେ ସେମାନେ ଜୁଆଡା ଉପରେ ଦେଖି ତାକୁ ଘଉଡେଇଥିଲେ ଏବଂ ଏ କଥା ଦେଖି ଯୋଉ ଜୁଆଡି ମାନେ ସେଠି ଥିଲେ ନିଜର ଯୋଉ କଲ୍ୟାଣସିଂହପୁର ଗାଁର କିଛି ଲୋକଙ୍କୁ ଡାକି ଦେଇଥିଲେ ଏବଂ ସଂଘବଦ୍ଧ ଭାବରେ ୪ ଜଣଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ସହିତ ଯେତେବେଳେ ପୋଲିସ ଦେଖିଲା ସେମାନେ ସଂଘବଦ୍ଧ ଭାବରେ ଆସୁଛନ୍ତି ଏବଂ ଆମକୁ ଜୀବନରେ ମାରି ଦେଇ ପାରନ୍ତି, ପୋଲିସ ଫାଙ୍କା ଗୁଳି ଚାଳନା କରିଥିଲା ଏବଂ ସେ ଚାରୋଟି ବନ୍ଧୁକ ଯୋଉ ପିସ୍ତଲ ଥିଲା ପୋଲିସ ଅଫିସରଙ୍କ ପାଖରେ, ସେ ପିସ୍ତଲକୁ ଗ୍ରାମବାସୀ ମାନେ ଛଡେଇ ନେଇଥିଲେ ଜୁଆଡି ମାନେ ଏବଂ ଜୁଆଡି ମାନେ ଛଡେଇ ନେଇ ସେଥିରୁ ଗୋଟିଏ ପିସ୍ତଲକୁ ପାଣି ଯୋଉ ନଈ ଅଛି ନଈ ପଟା ପାଣିକି ଫୋପାଡ଼ି ଦେଇଥିଲେ ଏବଂ ଆଜି ଭୋରୁ ସକାଳୁ ପୋଲିସ ସେ ବନ୍ଧୁକକୁ ରିକଭରି କରିଛି ବୋଲି ଯାହା ଏସପି ଆମକୁ ସୂଚନା ଦେଇଛନ୍ତି। ଏବଂ ଏ ଯୋଉ ଜୁଆ ଖେଳୁଥିଲେ ସେମାନେ କିଏ ଏବଂ ସେ ଦଳ କେତେ ଦିନ ହେଲା ସେଠି ଜୁଆ ଖେଳୁଥିଲେ, ଡେଲାଙ୍ଗ ଅଞ୍ଚଳର ସେ ଲୋକ ନା ବାହାର ଅଞ୍ଚଳର ଲୋକ ଯାଇକି ସେଠି ଖେଳୁଥିଲେ, କଲ୍ୟାଣସିଂହପୁରରେ ଯୋଉ ଜୁଆ ଖେଳ ଚାଲିଛି ସେ ଜୁଆ ଖେଳକୁ ବୈଧ ନା ଅବୈଧ ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠିଛି। କାରଣ ଗାଁର କିଛି ଲୋକ କହିଛନ୍ତି ପୋଲିସ ଜାଣତରେ ଏଠି ଜୁଆ ଖେଳ ହଉଥିଲା। ତେଣୁ ଡେଲାଙ୍ଗ ଥାନାରେ ଯୋଉମାନେ ଅଧିକାରୀ ଥିଲେ କିମ୍ବା କର୍ମଚାରୀ ଥିଲେ ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ସେଠି ଜୁଆ ଖେଳ ହଉଛି ଏବଂ ସେମାନେ ମାସିକିଆ କିଛି ଅର୍ଥ ନଉଥିଲେ ବୋଲି ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି।
ଓକେ ନୀରଦ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନୀରଦ ପଟ୍ଟନାୟକ, ଅଧିକ ସୂଚନା ଦଉଥିଲେ ଖବରକୁ ନେଇ।